ହାଏ, ମୁଁ ଆଜି ପହଞ୍ଚିଛି ଓଡ଼ିଶାର ପ୍ରସିଦ୍ଧ କାଳୀପୂଜା ଭଦ୍ରକଠାରେ। ହ୍ୟାଲୋ ହାଏ, ମୁଁ ଆପଣଙ୍କ ସେଇ ପ୍ରିୟ ଅନସାଟିସ୍ଫାଏଡ଼୍ ବଗଲର ମିଷ୍ଟର ୱାଲିଷ୍ଟିକ୍ ପରଫେକ୍ଟ। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ନେଇକି ଆସୁଛି। ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଓଡିଶା ପ୍ରସିଦ୍ଧ ଭଦ୍ରକର ଐତିହାସିକ କାଳୀପୂଜା ଷ୍ଟେସନ କାଳୀ। ତେଣୁ ଚାଲନ୍ତୁ ଆମେ ଷ୍ଟେସନ କାଳୀ ବୁଲିଯିବା। ବର୍ତ୍ତମାନ ସେ ଭଦ୍ରକରେ ପହଞ୍ଚି ଯାଇଛି। ବର୍ତ୍ତମାନ ଆମେ ଷ୍ଟେସନ କାଳୀ ନିକଟକୁ ଯିବା, ଯାହାକି ଆମର ଚରମ୍ପା ନିକଟରେ ଅବସ୍ଥିତ। ତେଣୁ ଚାଲନ୍ତୁ, let's go. ଚାଲନ୍ତୁ, ମୁଁ ଏ ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିକି ଏବେ ଚାଲି ଚାଲି ଯାଉଛି। ଲୋକ ଚାଲିଛନ୍ତି ମା ଦେବୀଙ୍କୁ ଦର୍ଶନ କରିବା ପାଇଁ, କାଳୀ ଦେବୀକୁ। ଲୋକ ତ ଖଚା ଖଚ ଗୁଡ଼ା, ଏପଟେ ଲୋକ, ସେପଟେ ଲୋକ। ରୋଡ଼ ସାଇଡ଼ରେ ସବୁ ଦୋକାନ ପଡ଼ିଛି, ବହୁତ ମାତ୍ରାରେ ଦୋକାନ ଅଛି। ଆପଣଙ୍କୁ ଗୋଟେ ପରେ ଗୋଟେ ସବୁ ଦେଖିବେ। ଏଠି ଦୋକାନ ମାତ୍ରାରେ ଲୋକ ସୁଅ ଛୁଟିଛନ୍ତି ଭଦ୍ରକର ଷ୍ଟେସନ କାଳୀକୁ ଉପଭୋଗ କରିବା ପାଇଁ। ଚାରିଆଡ଼େ ଲୋକାରଣ୍ୟ, ଶହ ଶହ ସଂଖ୍ୟାରେ ଲୋକ ଆସୁଛନ୍ତି। ପହଞ୍ଚି ଯାଇଛି ସେଇ ଷ୍ଟେସନ କାଳୀ ପାଖରେ। ତ ମୁଁ ଯାଉଛି ବର୍ତ୍ତମାନ ଧୀରେ ଧୀରେ ମାଆଙ୍କ ନିକଟକୁ। ସେଠି ଆପଣମାନଙ୍କୁ ବହୁତ ସୁନ୍ଦର ଦୃଶ୍ୟ ଦେଖେଇବି। ବର୍ତ୍ତମାନ ଆପଣ ଦେଖି ଚାଲନ୍ତୁ କେତେ ମାତ୍ରାରେ ଲୋକ ଅଛନ୍ତି ଏଠି। ହଜାର ହଜାର ସଂଖ୍ୟାରେ ଲୋକ ରୁଣ୍ଡୀଭୂତ ହୋଇ ଆସୁଛନ୍ତି।
ଇଏ ନା ଦିଶୁ ନା ଦିଶୁ ବାଲା ନା।
ଦେଖନ୍ତୁ, ଏଠି କ୍ୟାମ୍ପିଂ ମଧ୍ୟ ପଡ଼ିଛି। ପିଲାମାନେ, କଲେଜ ପିଲାମାନେ, ସ୍କୁଲ ପିଲାମାନେ, NCC ପିଲାମାନେ ଏଠି ଟ୍ରାଫିକ୍ ସୁରକ୍ଷା କରିବା ପାଇଁ। ଦେଖନ୍ତୁ, ବହୁତ ସଂଖ୍ୟାରେ କଲେଜ ପିଲାମାନେ ଆସିକି ଟ୍ରେନିଂ ଅଛି ୟାଙ୍କର, ମାନେ ରାସ୍ତା ଲୋକମାନେ ଭଲ ଭାବରେ ଯାଇପାରିବେ। ବହୁତ ସଂଖ୍ୟାରେ ଲୋକ ଅଛନ୍ତି, ଯେଉଁ ସେଥିପାଇଁ ପୋଲିସ ସହିତ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ଇଏ ଅଛନ୍ତି, ସଜାଗ ଅଛନ୍ତି। ଉପରେ ଗୋଟେ ଯିବା ବୁଲିବା। ଦେଖନ୍ତୁ, ଆମ ଏଠି ମଧ୍ୟ ଯାତ୍ରା ମଧ୍ୟ ହେଉଛି। ପ୍ରାୟ 10ରୁ 12ଟା ପାର୍ଟି ପଡ଼ିଛନ୍ତି। ଏଠି ଦେଖନ୍ତୁ, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ଏଠି ଷ୍ଟେସନାରୀ, ଲେଡ଼ିଜ୍ ମାନଙ୍କର ଷ୍ଟେସନାରୀ। ଏଠି ଆପଣଙ୍କର ଚିତା କୁଟେଇବା ପାଇଁ, ଏଠି ଆପଣଙ୍କର ଖାଇବା ପାଇଁ ବହୁତ ପ୍ରକାର ଦୋକାନ ପଡ଼ିଛି। ଆପଣ ଗୋଟେ ପରେ ଗୋଟେ ଦେଖେଇ ଚାଲିବି। ମସରୁମ୍। ଏତେ ଲୋକ ଅଛନ୍ତି ଯେ ଭିଡ଼ିଓ କରିକି ଦେଖେଇବା ସମ୍ଭବ ହେଇପାରୁନି। ମାନେ ବହୁତ ପ୍ରକାର ଲୋକ, ଏତେ ଲୋକ, ଏତେ ଦୋକାନ, ଏତେ ଏମିତି ଭିଡ଼ ଆପଣଙ୍କୁ ଦେଖିନଥିବେ, ଯେଉଁଟାକି ଆମ ଓଡ଼ିଶାର ସେଥିପାଇଁ କୁହାହେଉଛି ପ୍ରସିଦ୍ଧ କାଳୀ ଷ୍ଟେସନ କାଳୀ ଭଦ୍ରକର। ପହଞ୍ଚିଗଲି। ଝୁଲି ଲାଗିଛି, ପିଲା ଝୁଲି ଖେଳୁଛନ୍ତି ଏଠି। ବହୁତ ସଂଖ୍ୟାରେ ଲୋକ। ଯୁଆଡ଼େ ଯିବେ ଲୋକ ହିଁ ଦେଖିବା ପାଇବେ। ବହୁତ ପ୍ରକାର ଦୋଳି ଲାଗିଛି, ଦୋଳି ମଧ୍ୟ ଲୋକ ଖେଳୁଛନ୍ତି। ଦେଖନ୍ତୁ, ଏଠି ଦୋଳି ଲାଗିଛି ଖେଳିବା ପାଇଁ। ସେଠି ଦେଖନ୍ତୁ, ରେଲ ଲାଇନ୍ ଲାଗିଛି, ରେଲ ଲାଇନ୍, ଟ୍ରେନ୍ ଯାଉଛି, ଟ୍ରେନ୍ ଉପରେ ଲାଗିଛି, ଟ୍ରେନ୍ ଦେଖିକି ଯାଉଛି ଲୋକ। ସେଠି ଚକ୍ରି ଲାଗିଛି, ଏଠି ମଧ୍ୟ ଦୋଳି ଲାଗିଛି, ଦୋଳି ଲାଗିଛି, ଏଠି ଦୋଳି ଲାଗିଛି। ସେଠି ମଧ୍ୟ ଦୋଳି ଲାଗିଛି। ବିରାଟ ବଡ଼ ଏରିଆ, ବିରାଟ ବଡ଼ ଏରିଆରେ ସବୁ ପ୍ରକାର ସିଷ୍ଟମ୍ ଅଛି।
ଉପରେ ଦେଖନ୍ତୁ, ଚକ୍ରି ଲାଗିଛି। ଆପଣ ଯୋଉଟା ଦେଖିଲେ ମାନେ ମୁଣ୍ଡ ଘୁରେଇ ଦେବ ଉପରେ ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ଧୀରେ ଧୀରେ ପୁରା ବୁଲିବା ପାଇଁ ଭିତରେ ବୁଲୁଛି, ସବୁ କିଛି ବୁଲିବି ଏବେ। ବହୁତ ଲୋକ ଅଛନ୍ତି, ବହୁତ ଲୋକ। ଦୋକାନ ପୁରା। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଝୁଲି ଦେଖେଇବି, ଡଙ୍ଗା ଦେଖେଇବି, ଡଙ୍ଗା। ଡଙ୍ଗା ଦେଖନ୍ତୁ, ଡଙ୍ଗା। ଦେଖନ୍ତୁ, ଏଠାରେ ପିଲାମାନଙ୍କର ମନୋରଞ୍ଜନ ନିମିତ୍ତ ବିଭିନ୍ନ ପ୍ରକାର ଦୋଳି ଲାଗିଛି। ଯାହା ବି ଚାହିଁବେ ଆପଣ ଖେଳିପାରିବେ। ସେ ରେଲ୍ ଲାଇନ୍ ହେଉ କିମ୍ବା ଚରିକି ଝୁଲି ହେଉ କିମ୍ବା ଆମର ଡଙ୍ଗା ଝୁଲି ବି ହେଉ, ଯାହା ଚାହିଁବେ ଆପଣ ଏଠି ଖେଳିପାରିବେ। ଏବେ ଗୋଟେ ସାଇଡ୍ ବୁଲେଇ ଦେଖେଇଲି, ଏବେ ୟାର ଆଉ ଗୋଟେ ପାଖ ପଟକୁ ଯିବା। ବର୍ତ୍ତମାନ ଏଇଟା ହେଉଛି ବହୁତ ବଡ଼ ଏରିଆ। ମୁଁ ଆପଣଙ୍କୁ ଗୋଟେ ସାଇଡ୍ ବୁଲେଇ ଦେଖେଇଲି, ମୁଁ ଆହୁରି ବିଭିନ୍ନ ସ୍ଥାନ ଅଛି ଏମିତି, ଆମେ ଦେଖିକି ବୁଲିବା। ସେ ଷ୍ଟେସନ ନିକଟରେ ବିଭିନ୍ନ ବହୁତ ବଡ଼ ଜାଗା ଅଛି, ଯେଉଁଥିରେ ଆମେ ଯେଉଁଟାକୁ ଷ୍ଟେସନ କାଳୀ କୁହାହେଉଛି। ବହୁତ ବଡ଼ ଏରିଆ, ଗୋଟେ ସାଇଡ଼୍ ଏରିଆ ଦେଖିଲେ। ଏବେ ଆମେ ଭିତରକୁ ଯିବା, ଆଉ କିଛି ଦେଖିବା, ଆଉ ଗୋଟେ ସେପଟକୁ ଯିବା, ଆଉ ଗୋଟେ ସାଇଡ଼୍ ଯିବା। ପ୍ରବଳ ଭିଡ଼, ଏଥିରେ ଯାଇ ହେଉନି। ଏତେ ଭିଡ଼ ଯେ ଲୋକ ଭିତରେ ଯାଇକି ଭିଡ଼ିଓ କରିବା ସମ୍ଭବ ନୁହେଁ। ଚାଲନ୍ତୁ, ମୁଁ ଏବେ ଆଉ ଗୋଟେ ପଟ ସାଇଡ଼୍ ଯାଉଛି। ସେଇ ଷ୍ଟେସନ କାଳୀରେ ଆଉ ଗୋଟେ ସାଇଡ଼୍ ଯିବା, ଦେଖିବା। ସେ ଦେଖିବା କେତେ ପ୍ରବଳ ତ ଲୋକ ଭିଡ଼। ମୁଁ ଆପଣଙ୍କୁ କ୍ୟାମେରା ବୁଲେଇ ଦେଖାଉଛି। ଯିବା, ଆମେ ଆଉ ସାଇଡ଼୍କୁ ଯିବା। ଖଚା ଖଚ ଭିଡ଼ ପୁରା। ଏମିତି କେତେ ଜାଗା ଅଛି ଷ୍ଟେସନ କାଳୀ ନିକଟରେ, ଆପଣ କୋଉଟାକୁ ଦେଖେଇବେ? ଆଜି ଗୋଟେ ରାତି ବୁଲିଲେ ବି ଜାଗା ସରିବନି ମୋର। ସେଥିପାଇଁ ଆଜି ଲାଷ୍ଟ ଦିନ। ଆଜି ଷ୍ଟେସନ କାଳୀର ଲାଷ୍ଟ ଦିନ। ବହୁତ ପ୍ରକାର ଯାତ୍ରା ପାର୍ଟି ମଧ୍ୟ ଆସି ପଡ଼ିଛି, ଶିବାନୀ, ଇଷ୍ଟର୍ନ, କଳିଙ୍ଗ। ଏଗୁଡ଼ା ଆପଣ ଜାଣିପାରୁଥିବେ କେତେ ମାତ୍ରା ଲୋକ ଅଛନ୍ତି ଏଠି। ମୁଁ କ୍ୟାମେରା ଉପରକୁ ଦେଖାଉଛି, ଦେଖ କେତେ ମାତ୍ରା ଲୋକ ଅଛି। ଜାଣିପାରୁଥିବେ କେତେ ମାତ୍ରା ଲୋକ ଏଠି ରୁଣ୍ଡୀଭୂତ ହୋଇଛନ୍ତି, ଲୋକ ଗଣି ପାରିବେନି। ତେଣୁ ଓଡିଶା ପ୍ରସିଦ୍ଧ କାଳୀକି ଆପଣମାନେ ଥରେ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ। ଭଦ୍ରକର ଚରମ୍ପାଠାରେ ଷ୍ଟେସନ ନିକଟରେ, ଭଦ୍ରକର ଚରମ୍ପା ରେଲୱେ ଷ୍ଟେସନ ନିକଟରେ ଏଇ ଭଦ୍ରକ କାଳୀ ପୂଜା ହୁଏ। ସବୁ ବର୍ଷ କାଳୀ ପୂଜାରେ ହୁଏ। ଆପଣମାନେ ଥରେ ଆସନ୍ତୁ, ଏଇ କାଳୀ ପୂଜାକୁ ଉପଭୋଗ କରିକି ଯାଆନ୍ତୁ। ବହୁତ ଭଲ ଲାଗିବ, ବହୁତ ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଛୁଇଁବ। ଏକୁ ଷ୍ଟେସନ କାଳୀ ଏଥିପାଇଁ କୁହାହେଉଛି କି ଏ କି ରେଲୱେ ଷ୍ଟେସନ ପାଖରେ ଏହା ଅନୁଷ୍ଠିତ ହେଉଛି। ଭଦ୍ରକର କାଳୀ ପୂଜାଟି ଆମର ରେଲୱେ। ମୁଁ ଆସି କାଳୀ ପୂଜା ନିକଟରେ ପହଞ୍ଚି ଯାଇଛି, ମଣ୍ଡପ ନିକଟରେ ପହଞ୍ଚି ଯାଇଛି। ଦେଖନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କରିବା, ଦେଖିବା, ମା ଦେବୀଙ୍କୁ ଦର୍ଶନ କରିବା। ଦେଖନ୍ତୁ, 19 celebration of traffic Kali Puja 2024, railway Charampa, Bhadrak. ପ୍ରସ୍ଥାନ, ମହିଳା ପ୍ରବେଶ, ପୁରୁଷ ପ୍ରବେଶ।
ଦେଖନ୍ତୁ, ମା ଦେବୀକୁ ଦର୍ଶନ କରନ୍ତୁ, ମା କାଳୀ ଦେବୀକୁ। ଆମେ ଯିବା ଷ୍ଟେସନ ଭିତରକୁ ଯିବା। ଷ୍ଟେସନ ଭିତରକୁ ପାରି ହେଇକି ଗଲେ ଆମକୁ ସେପଟେ ମଧ୍ୟ କିଛି ଦୃଶ୍ୟ ଅଛି ଦେଖିବା ପାଇଁ ପଡ଼ିବ।
ହୁଏତ ଗୋଟେ ଜୀବନ
ସେପଟେ ମଧ୍ୟ କିଛି, ସେପଟେ ମଧ୍ୟ ହେଉଛି କାଳୀ ଅଛନ୍ତି, କାଳୀ ଦର୍ଶନ କରିବେ।
ରକ୍ତଦାନ।
ଆଉ ସେପଟେ ମଧ୍ୟ କିଛି ଦୋକାନ ବଜାର ଆଉ ଯାତ୍ରା ଅନୁଷ୍ଠିତ ହେଉଛି, ପୂଜା ପର୍ବ ସେପଟେ ମଧ୍ୟ ଚାଲିଛି। ତେଣୁକରି ଭଦ୍ରକରେ ସେଥିପାଇଁ ଏକ ଐତିହାସିକ କାଳୀ ପୂଜା କୁହାହେଉଛି। ଏହା ସବୁଠୁ ଓଡ଼ିଶାର ବଡ଼ କାଳୀ ପୂଜା ଭଦ୍ରକ ଜିଲ୍ଲାରେ ଅନୁଷ୍ଠିତ ହୁଏ, ଯାହାକି ଚରମ୍ପା ନିକଟରେ ହେଉଛି। ବହୁତ ବିରାଟ ବଡ଼ ଆକୃତି ଜାଗାରେ ହେଉଛି। ତେଣୁ ଆମେ ବର୍ତ୍ତମାନ ଯିବା ଷ୍ଟେସନ ନିକଟକୁ ଯିବା, ଷ୍ଟେସନକୁ ଯିବା, ଆମେ ଷ୍ଟେସନ ଭିତରକୁ ଯିବା। ଷ୍ଟେସନ ଭିତରକୁ ଯିବା, ସେଠି ଆମେ ଦେଖିବା କାଳୀ ଦେଖିବା। ଷ୍ଟେସନ ଭିତରକୁ ଯାଇ କାଳୀ ଦେଖିବା ଆମେ। ଷ୍ଟେସନ ଭିତରେ ଯାଉଛି, ଷ୍ଟେସନ ଭିତରକୁ ଯାଇ ସେପଟେ କିଛି ଅଛି ଦେଖିବା ପାଇଁ, ସେପଟେ ମଧ୍ୟ କାଳୀ ପୂଜା ହେଉଛି। ସେପଟେ ମଧ୍ୟ କାଳୀ ଅନୁଷ୍ଠିତ ହେଉଛି, ପୂଜା ପର୍ବ ହେଉଛି। ଆମେ ଷ୍ଟେସନ ସେପଟରେ, ସେପଟେ ମଧ୍ୟ ଦେଖିବା। ତେଣୁ ଗୋଟେ ପରେ ଗୋଟେ ଆମେ ଦେଖିବା ସବୁ କିଛି ବୁଲିକି, ଆଜି ସବୁ ମେଢ଼ ବୁଲିକି ଦେଖିବା ଭଦ୍ରକର। ଆଜି ହେଉଛି 98ତମ ଓଡ଼ିଶା ପ୍ରସିଦ୍ଧ ଐତିହାସିକ କାଳୀ ପୂଜା ଭଦ୍ରକରେ ଅନୁଷ୍ଠିତ ହେଉଛି, ଭଦ୍ରକର ଚରମ୍ପା ଷ୍ଟେସନ ନିକଟରେ। ଏହାକୁ ଷ୍ଟେସନ କାଳୀ କାହିଁକି କୁହାଯାଏ? ଯେହେତୁ ଏହା ଷ୍ଟେସନ ନିକଟରେ ହେଉଛି, ଷ୍ଟେସନ ଭିତରେ ହେଉଛି, ଷ୍ଟେସନ କାଳୀ କୁହାଯାଏ। ଯିବା ପ୍ଲାଟଫର୍ମ ସେପଟକୁ ଯିବା, ପ୍ଲାଟଫର୍ମ ସେପଟକୁ ଯାଇ ଦେଖିବା, କାଳୀ ଦେଖିବା। ଏବେ ଷ୍ଟେସନରୁ ବାହାରିକି ପଳେଇ ଆସିଲି। ଏବେ ଆପଣଙ୍କୁ ଭିତରକୁ ନେଇକି ଯିବି। ଆଉ ଗୋଟେ ମେନ୍ ମଣ୍ଡପ ଯେଉଁଟା କାଳୀ ପୂଜା ହେଉଛି ଷ୍ଟେସନ ନିକଟରେ, ସେଇଟା ଦେଖିବା ପାଇଁ ଯାଉଛି। ବର୍ତ୍ତମାନ ମୁଁ ଷ୍ଟେସନରୁ ବାହାରିକି ପଳେଇ ଆସିଲି। ଦେଖନ୍ତୁ, ଲୋକମାନେ ଆସୁଛନ୍ତି। ତେଣୁକରି ଧୀରେ ଧୀରେ ଆମେ ଷ୍ଟେସନ ଭିତରକୁ ଯିବା। ଷ୍ଟେସନ ଆରପଟେ ଏଇଠି ମଣ୍ଡପଟି ହେଉଛି କାଳୀ ପୂଜା। ଏଇ ଯେଉଁ ମଣ୍ଡପଟି, ଏଥିରେ ପ୍ରବଳ ଭିଡ଼ ଦେଖନ୍ତୁ। ଯିବା ଏବେ ଧୀରେ ଧୀରେ ଆମେ ଷ୍ଟେସନର ଆରପଟ କାଳୀ ପୂଜା ଦେଖିବା ପାଇଁ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଭଦ୍ରକ ଷ୍ଟେସନ କାଳୀର ମୁଖ୍ୟ ମଣ୍ଡପ ନିକଟରେ। ତେଣୁକରି ମୁଖ୍ୟ ମଣ୍ଡପ ନିକଟ ଆପଣଙ୍କୁ ଦେଖିବାକୁ ଯାଉଛି। ବର୍ତ୍ତମାନ ମୁଁ ପଥର କାଳୀ ଦେଖେଇବି। ତ ଆପଣମାନେ ମୋ ସହିତ ଲାଗି ରୁହନ୍ତୁ ଭିଡ଼ିଓଟା ଦେଖିବା ପାଇଁ। ଓଡ଼ିଶା ପ୍ରସିଦ୍ଧ ଐତିହାସିକ ଭଦ୍ରକର କାଳୀ ପୂଜା ଷ୍ଟେସନ କାଳୀ, ତେଣୁ ଏହାର ମୁଖ୍ୟ ମଣ୍ଡପ ନିକଟରେ ମୁଁ ଆସି ପହଞ୍ଚିଛି। ତେଣୁ ଏଇ ମୁଖ୍ୟ ମଣ୍ଡପ ନିକଟ ଭିତରକୁ ମୁଁ ଆପଣଙ୍କୁ ନେଇକି ଯାଉଛି, ସେଠି ଆପଣଙ୍କୁ ପଥର କାଳୀ ଦର୍ଶନ କରେଇବି। ଦେଖନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ କ୍ୟାମେରା ପୁରା ବୁଲେଇକି ଦେଖାଉଛି। ଏଇଟା ହେଉଛି ଆମ ଭଦ୍ରକ ଯେଉଁ ମେନ୍ କାଳୀ, ଓଡ଼ିଶା ପ୍ରସିଦ୍ଧ କାଳୀ ଷ୍ଟେସନର ମୁଖ୍ୟ ଗେଟ୍ଟା, ଯେଉଁ ପଥର କାଳୀ ଆପଣ କହୁଛନ୍ତି, ଯାହାକି ଓଡ଼ିଶା ପ୍ରସିଦ୍ଧ ଐତିହାସିକ ଭଦ୍ରକ ଷ୍ଟେସନ କାଳୀ, ତାର ଏଇଟା ମୁଖ୍ୟ ଗେଟ୍ଟା। ଆମେ ପଥର କାଳୀ ନିକଟକୁ ଏବେ ଯିବା। ଏବେ ଚାଲିଲେ ଆମେ। ଏବେ ଆମେ ମୁଖ୍ୟ କାଳୀଙ୍କ ନିକଟରେ ପହଞ୍ଚିଗଲେ, ଗେଟ୍ ଭିତରେ ପୁରା ପହଞ୍ଚିଗଲେ, ଯାହାକି ଆମେ ଓଡ଼ିଶା ପ୍ରସିଦ୍ଧ ଭାବରେ ଜାଣୁ ପଥର କାଳୀ ଭଦ୍ରକର, ତାଙ୍କ ନିକଟରେ ଆମେ ପହଞ୍ଚିଗଲେ। ଦେଖନ୍ତୁ, ପୁରା ଆପଣଙ୍କୁ ଏବେ ଦେଖାଉଛି କ୍ୟାମେରା ମାଧ୍ୟମରେ, ପୁରା ଜୁମ୍ କରିକି ଦେଖନ୍ତୁ, ପୁରା ଭିତରେ ଅଛି, ଜୁମ୍ କରି କ୍ୟାମେରା ଦେଖାଉଛି। ଦେଖନ୍ତୁ, ଏ ହେଉଛି ଆମର ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀ। ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଭଦ୍ରକଟି ଆମର କ'ଣ ପାଇଁ ପ୍ରସିଦ୍ଧ ଷ୍ଟେସନ କାଳୀ ପାଇଁ, ଯାହାକି ଓଡ଼ିଶାର ଫେମସ୍ କାଳୀ, ଯେଉଁଠି ଆମେ କୁହନ୍ତି ପ୍ରସିଦ୍ଧ କାଳୀ ପୂଜା କେଉଁଠି କୁହନ୍ତି ନା ଆମେ ଭଦ୍ରକରେ ହୁଏ, ସେଇଟା ହେଉଛି ଏଇ ଜାଗାରେ ହୁଏ। ଏଇ ମନ୍ଦିରଟା ହିଁ ଆମର ମୁଖ୍ୟ ମନ୍ଦିର ମା କାଳୀ ଦେବୀଙ୍କର। ଏଇଟା ପୁରା ପଥରରେ ନିର୍ମିତ ମନ୍ଦିର। ଦେଖନ୍ତୁ, ଆପଣ ଦେଖିକି ତ ନିଶ୍ଚିତ ବହୁତ ଭଲ ଲାଗୁଥିବ, ବହୁତ ସାଜସଜା ହେଇଛି, ବହୁତ ଭାବରେ ରଙ୍ଗୀନ କରାହେଇଛି। ଚାରିପାଖ ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି ମଧ୍ୟ ବନା ହେଇଛି। ଆପଣ ବହୁତ ଉପଭୋଗ କରିବେ। ଥରେ ଆସନ୍ତୁ ଏ ଜାଗାକୁ, ଥରେ ଦେଖନ୍ତୁ, ପରିଦର୍ଶନ କରନ୍ତୁ, ତାପରେ ମୋତେ କୁହନ୍ତୁ କେମିତି ଲାଗିଲା। ଭିଡ଼ିଓରେ ନିହାତି କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ଏଠାରେ ଦେଖନ୍ତୁ, ବିଭିନ୍ନ ଦେବାଦେବୀଙ୍କର ଅବତାର ମାନ ବନା ହେଇଛି। ବହୁତ ସୁନ୍ଦର ଭାବରେ କରାହେଇଛି, ଲାଇଟିଂ ଭାବରେ ସଜାଯାଇଛି। ଏମିତି ବହୁତ କିଛି ଦୃଶ୍ୟମାନ ଅଛି, ଯାହାକି ଗୋଟେ ପରେ ଗୋଟେ ଆପଣଙ୍କୁ ଦେଖାଉଛି। ଆଜି ବହୁତ ପ୍ରକାର ଏମିତି ତ ପୁରା ଦେଖିବାକୁ ଚାହିଁଲେ ଦେଖି ହେବନି ଗୋଟେ ଦିନରେ। ବହୁତ ବଡ଼ କାଳୀ, ତେଣୁକରି ବହୁତ ବଡ଼ ଜାଗା ଏଇଟା। ତେଣୁ ଥରେ ଆପଣମାନେ ଆସନ୍ତୁ, ନିଜେ ବୁଲିକି ଯାଆନ୍ତୁ, ନିଜେ ଫିଲ୍ କରନ୍ତୁ, ନିଜେ ଅନୁଭବ କରନ୍ତୁ ମୁଁ ଯାହା କହୁଛି ବା ଦେଖାଉଛି ସେଗୁଡ଼ା ପ୍ରକୃତରେ ଏତେ ସୁନ୍ଦର କି ନାହିଁ। ଆସନ୍ତୁ ଥରେ। ଦେଖନ୍ତୁ, କଂସା ବାସନ କୁସନ ପଡ଼ୁଛି। ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ପଡ଼ିଛି ସବୁ। ଶଙ୍ଖ ମଧ୍ୟ ଅଛି ଏପଟେ ଶଙ୍ଖ। ବହୁତ ପ୍ରକାର ଦୋକାନ ମଧ୍ୟ ପଡ଼ିଛି ଏଠି, ବିଭିନ୍ନ ଆଇଟମ୍ ଦୋକାନ। ଏଠି ଆମର ମୟୂରଭଞ୍ଜ ଆଚାର ଅଛି। ମୟୂରଭଞ୍ଜ ଆଚାର।
ବିଭିନ୍ନ ପ୍ରକାର ଖେଳନା ରହିଛି।
ଆଚାର କିଣିବା ମୟୂରଭଞ୍ଜ ଆଚାର।
ପସନ୍ଦ ଖେଳନା ବାଛି ନିଅନ୍ତୁ, ଗୋଟେ ନେଲେ 20 ଟଙ୍କା। ଗିଫ୍ଟ ସେମିତି ରହିଛି ବହୁତ ପ୍ରକାର।
ଦେଖନ୍ତୁ, ବର୍ତ୍ତମାନ ମୁଁ ଦୀପାବଳି ନିକଟକୁ ଆସି ପହଞ୍ଚିଗଲି, ଦୋଳି ଫୋଳି ନିକଟରେ। ଏବେ ଆମେ ଟିକେ କ'ଣ ଖାଇବା ପିଇବା କରିବା, ଦେନ୍ ତାପରେ ଭିଡ଼ିଓ ବନେଇବା। ଦେଖନ୍ତୁ, ଆମର ତ ଭିଡ଼ିଓ ଚାଲିଛି ଅହରହ। ଦେଖନ୍ତୁ, ଏଠାରେ ଲେଡ଼ିଜ୍ ଲୋକମାନେ ବିଭିନ୍ନ ପ୍ରକାର ଅଳଙ୍କାରିକ ଜିନିଷ ମାନେ ପଡ଼ିଛି, କିଣୁଛନ୍ତି। ବିଭିନ୍ନ ପ୍ରକାର ଆଇଟମ୍ ହରେକ ମାଲ ଉପରେ ସବୁ 20 ଟଙ୍କା, 40 ଟଙ୍କା, ସବୁ ଯାହା କିଣିବେ 40 ଟଙ୍କା, ଯାହା କିଣିବେ 20 ଟଙ୍କା, ଯାହା କିଣିବେ 10 ଟଙ୍କା, ଏମିତି ପ୍ରକାର ଜିନିଷ ସବୁ ବିକ୍ରି ହେଉଛି। ଦେଖନ୍ତୁ, କେତେ ସଂଖ୍ୟାରେ ଲେଡ଼ିଜ୍ ମାନେ ଭିଡ଼ ଲାଗିଛନ୍ତି ବହୁତ।